ସମୟ କେତେବେଳେ ଯେ କାହାକୁ କେଉଁଠି ଆଣି ଛିଡ଼ା କରିଦିଏ, ତାହା କହି ହୁଏନି। କାଲିର ହସଖୁସି ପରିବାରରେ ଆଜି ଆସିଯାଏ ଝଡ଼। ସେଇ ସମୟର ଖେଳରେ ପେଶି ହୋଇଯାଏ ମଣିଷ। ସେଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଚାରିଛକ ଥାନା ଅଧୀନ ଛଣିଜଙ୍ଗ ପଞ୍ଚାୟତ ଲଙ୍କପଡ଼ା ଗ୍ରାମରେ। ଉକ୍ତ ଗ୍ରାମର ମୁକେଶ ଜେନାଙ୍କ ପତ୍ନୀ ବିଷ୍ଣୁପ୍ରିୟା ସ୍ୱାଇଁ ଦୀର୍ଘଦିନ ହେବ ପ୍ରୋଷ୍ଟେଟ୍ ଓ କିଡନୀ ଜନିତ ରୋଗରେ ପୀଡ଼ିତ ହୋଇଥିବା ବେଳେ ଅର୍ଥ ସାଜିଛି ବାଧକ। ଆଜକୁ 6 ବର୍ଷ ତଳେ ମୁକେଶକୁ ବିବାହ କରି ଏକ ସୁନେଲି ସ୍ୱପ୍ନ ଦେଖିଥିଲେ ସୁନାର ସଂସାର ଗଢ଼ିବା ପାଇଁ। ତାଙ୍କର ଏକମାତ୍ର ପୁଅ ରୁଦ୍ର, ବୟସ ମାତ୍ର 4 ବର୍ଷ। ସବୁ ଚାଲିଥିଲା ଠିକ୍ଠାକ୍, ହେଲେ ବିଷ୍ଣୁପ୍ରିୟାଙ୍କ ସଂସାରକୁ ଘୋଟି ଆସିଲା କଳା ବାଦଲ। ଏକ ବର୍ଷ ହେବ ସେ କିଡନୀ ରୋଗରେ ପୀଡ଼ିତ ହୋଇ ସ୍ଥାନୀୟ ଚାରିଛକ ଚିକିତ୍ସାଳୟରୁ କଟକ, ଭୁବନେଶ୍ୱର ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ଚିକିତ୍ସିତ ହୋଇ ତଳିତଳାନ୍ତ ହୋଇଗଲେଣି। ଦୁଃଖ ଆଉ ପରିତାପର ବିଷୟ, ତାଙ୍କର କୌଣସି ସ୍ୱାସ୍ଥ୍ୟ କାର୍ଡ ନାହିଁ। ଅର୍ଥ ଅଭାବରୁ ଶେଷରେ ନିଜର ଜମି ବିକିବାକୁ ନିଷ୍ପତ୍ତି ନେଲେ, ହେଲେ ସେଥିରେ ତାଙ୍କୁ ଆଇନ ସାଥ ଦେଲାନି। ନିରୁପାୟ ହୋଇ ଚାରିଛକ ଥାନା ଅଧିକାରୀ ମମତା ବିଶ୍ୱାଳଙ୍କୁ ଜଣାଇଥିଲେ ଦୁଃଖ। ବିଷ୍ଣୁପ୍ରିୟାଙ୍କ ଦୁଃଖରେ ଦୁଃଖୀ ହୋଇ ଥାନା ଅଧିକାରୀ ଶ୍ରୀମତୀ ବିଶ୍ୱାଳ ବଢ଼ାଇଲେ ସହଯୋଗର ହାତ। ନିଜେ ଓ ନିଜର ସାଥୀ କର୍ମଚାରୀମାନେ କିଛି କିଛି ଅର୍ଥ ଦାନ ପରେ 15 ଅଗଷ୍ଟ ଦିନ ଥାନାରେ ଜାତୀୟ ପତାକା ଉତ୍ତୋଳନ କରି ଥାନା ଅଧିକାରୀ ବଜାରର ବ୍ୟବସାୟୀମାନଙ୍କ ପାଖକୁ ଯାଇ ପୀଡ଼ିତାଙ୍କ ପାଇଁ ସାହାଯ୍ୟ ଭିକ୍ଷା କଲେ। ବିଷ୍ଣୁପ୍ରିୟାଙ୍କ ଅପରେସନ ପାଇଁ ସମସ୍ତଙ୍କୁ ନିବେଦନ ବି କଲେ କିଛି କିଛି ଅର୍ଥ ସାହାଯ୍ୟ କରିବାକୁ। ଚାରିଛକ ଥାନା ଅଧିକାରୀଙ୍କର ଏଭଳି ପ୍ରୟାସକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ଆମେ ବି ଗୋଟେ ସଚେତନ ଗଣମାଧ୍ୟମ ହିସାବରେ ଅନୁରୋଧ କରିବୁ, ସମସ୍ତେ କିଛି କିଛି ଅର୍ଥ ସାହାଯ୍ୟ କରନ୍ତୁ ଆଉ ଏ ଭଉଣୀର ଅପରେସନ ଠିକରେ ହେଉ ଓ ତାଙ୍କର ଏକମାତ୍ର ପୁଅ, 4 ବର୍ଷର ପୁଅ ରୁଦ୍ର ମୁହଁରେ ହସ ଫୁଟୁ। ବିଷ୍ଣୁପ୍ରିୟାଙ୍କୁ ଯେଉଁ ସହୃଦୟ ବ୍ୟକ୍ତିମାନେ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ 7854070879 ଫୋନ୍ପେ ନମ୍ବରରେ ଏବଂ 6283257074 account number, IFSC code 0008026 ସହଯୋଗର ହାତ ବଢ଼ାଇ ପାରିବେ।
ଚାରିଛକ ମେଡ଼ିକାଲ ଦେଖାଇଥିଲି। ଚାରିଛକ ମେଡ଼ିକାଲ ପରେ ଔଷଧ ଖାଇଲା ପରେ ସେଟା ଭଲ ହେଲାନି। ମୁଁ ସମ୍ ଯାଇଥିଲି। ସମ୍ ସେଠି ମାସେ ଟ୍ରିଟମେଣ୍ଟ ଟାବଲେଟ୍ ଦିଅନ୍ତି, ଖାଇ ଖାଇକି ସେ ଦେଖିବ ଯେଉଁ କିଡ଼ନୀରେ ଇନଫେକ୍ସନ୍ଟା ସେଇଟା ବଢ଼ିବ। ସେଇଟା ବଢ଼ିଗଲା ପରେ ମୁଁ ଆସିକରି ପୁରୀରେ ଥରେ ଦେଖେଇଲି। ପୁରୀ ଦେଖେଇଲା ପରେ ସେଠି କହିଲେ ସେ ତୁମ ୟୁରିନ୍ ପେପର ରହିଛି, ଗୋଟେ ଇନଫେକ୍ସନ୍ ହେଇଛି, କିଡ଼ନୀ ଧରିଛି। ଆଉ ସେ କହିଲେ ତୁମ ଛୋଟଟା ଅପରେସନ୍ ହେବ। ସେଠି ଅପରେସନ୍ କରିଥିଲି। ସେଠି 40,000 ଖର୍ଚ୍ଚ ହେଇଥିଲା। ସେଠି ଅପରେସନ୍ ସରିଲା ପରେ ୟୁରିନ୍ ପାଇପ୍ କାଢ଼ିବାକୁ ଗଲି। ତାପରେ କାଢ଼ିକି ଘଣ୍ଟେ ପରେ ପଇସା ବ୍ଲକେଜ୍ ହେଇଗଲା। ବ୍ଲକେଜ୍ ହେଲା, ମୁଁ ଘରକୁ ଆସିଲି। ପୁଣି ରାତି 12ଟାରେ ନେଇ ପୁଣି ପୁରୀ ଗଲି।
ନିମାପଡ଼ାରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ନିରପେକ୍ଷ।